ଜୟ ଶ୍ରୀରାମ, ଜୟ ହନୁମାନ। ବନ୍ଧୁଗଣ, ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଆପଣଙ୍କର କୌଣସି ଇଚ୍ଛା ଯାହା ବହୁତ ଜଲ୍ଦି ପୂରା ହେବାକୁ ଯାଉଛି, କ'ଣ ଆପଣଙ୍କୁ ମିଳିବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣ ହନୁମାନଜୀଙ୍କୁ ଭକ୍ତି କରୁଥାନ୍ତି ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ସ୍କ୍ରିନ୍ ଉପରେ ଦୁଇଟି ହନୁମାନ ମୂର୍ତ୍ତି ଦେଖିପାରୁଥିବେ। ସେଥିମଧ୍ୟରୁ ଆପଣ ଗୋଟିଏ ହନୁମାନଙ୍କୁ ଚୁଜ୍ କରନ୍ତୁ। ହନୁମାନଙ୍କୁ ସ୍ମରଣ କରି ଫାର୍ଷ୍ଟ ନମ୍ବର ମୂର୍ତ୍ତି ନହେଲେ ସେକେଣ୍ଡ ନମ୍ବର ମୂର୍ତ୍ତିକୁ ପସନ୍ଦ କରନ୍ତୁ। ଯଦି ଆପଣ ବାଛି ସାରିଛନ୍ତି,
ଆସନ୍ତୁ ଜାଣିବା 1 ନମ୍ବର ମୂର୍ତ୍ତି ଯେଉଁମାନେ ପସନ୍ଦ କରିଛନ୍ତି।
ଚାଲନ୍ତୁ ଜାଣିବା ଆପଣଙ୍କ ବିଷୟରେ କ'ଣ ସଂକେତ ଦେଉଛନ୍ତି, ହନୁମାନଜୀ ଆପଣଙ୍କ ଉପରେ କୃପା କରୁଛନ୍ତି କି ନାହିଁ, ଆପଣଙ୍କ ଲାଇଫରେ କ'ଣ ସବୁ ଘଟୁଛି। ଅଚାନକ ସେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସୁଛି, ଯେଉଁଥିପାଇଁ କିଛି କଥା ଆପଣ ବୁଝିବା ପାଇଁ କଷ୍ଟ ହେଉଛି। ଆପଣ ଯେଉଁ ପରିଶ୍ରମ କରୁଛନ୍ତି ତାହାଦ୍ୱାରା ଆପଣଙ୍କୁ ଲାଭ ମିଳିବା ସହିତ ଅନ୍ୟମାନଙ୍କୁ ବି କିଛି ଫାଇଦା ମିଳିବ। ଜୀବନରେ ଧନର ଆଗମନ ହେବ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବାକୁ ଯାଉଛି। ପୁରୁଣା କଥାକୁ ଆଉ ଭାବନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ହେଉଛି। ଶାନ୍ତ ରୁହନ୍ତୁ, ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କିଛି ବଡ଼ ନିର୍ଣ୍ଣୟ ଆଗକୁ ନେବାକୁ ଯାଉଛନ୍ତି, ଯାହାଦ୍ୱାରା କିଛି ଲୋକଙ୍କ ସାଥ ଆପଣଙ୍କୁ ମିଳିବ। ବହୁତ ଭଲ ଡିଲ୍ ହେବାକୁ ଯାଉଛି, ବହୁତ ଭଲ ପ୍ରଫିଟ୍ ମିଳିବାକୁ ଯାଉଛି। ଆସୁଥିବା କିଛି ଦିନ ଭିତରେ ଆପଣଙ୍କୁ ବହୁତ ବଡ଼ ଅର୍ଡ଼ର ବି ମିଳିବାକୁ ଯାଉଛି କିମ୍ବା ବଡ଼ ଶୁଭ ଖବର ମିଳିବାକୁ ଯାଉଛି। ତାହା କେହି ନା କେହି ଲାଭଦାୟକ ହେବ। ଯଦି କେଉଁଥିରେ ନିବେଶ କରିଛନ୍ତି, ସେଥିରେ ବହୁତ ଭଲ ରିଟର୍ଣ୍ଣ ମିଳିବ। ଯେବେ ଆପଣଙ୍କୁ କୌଣସି କ୍ଷେତ୍ରରେ ସକ୍ସେସ୍ ମିଳିବ, ଯେବେ ଆପଣଙ୍କୁ କୌଣସି କ୍ଷେତ୍ରରେ ଲାଭ ମିଳିବ, ତ ଆପଣଙ୍କର ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପୁରା ଧ୍ୟାନ ରଖନ୍ତୁ ଏବଂ ଭଲ ଭାବେ ପ୍ରିପେୟାର ହୁଅନ୍ତୁ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଆପଣଙ୍କର ପୁରୁଣା କର୍ମ ପାଇଁ ବର୍ତ୍ତମାନ ତାର ଫଳ ମିଳିପାରେ। ପ୍ରପର୍ଟି ସମ୍ବନ୍ଧରେ କିଛି ସମସ୍ୟା ଥିଲେ ତାହାର ସମାଧାନ ହୋଇପାରେ। ଯେଉଁ ଜିନିଷରେ ଆପଣଙ୍କର ଏପର୍ଯ୍ୟନ୍ତ କ୍ଷତି ହୋଇ ଆସୁଥିଲା, ସେଥିରେ ଏବେ ପରିବର୍ତ୍ତନ ଆସିବ। ପଇସା ସମ୍ବନ୍ଧୀୟ ପରେଶାନୀ ଦୂର ହେବ। ଆପଣଙ୍କ ପରିବାରରେ ଯଦି କିଛି ସମସ୍ୟା ଚାଲୁଛି, ତ ପରିସ୍ଥିତିକୁ ଭଲ ଭାବେ ଚିନ୍ତା କରନ୍ତୁ। ପ୍ରକୃତରେ କେଉଁଟା ଭୁଲ ରହୁଛି ତାହା ବିଷୟରେ ନିଜେ ଜାଣିପାରିବେ। ଭାବନାତ୍ମକ ରୂପରେ କିଛି ନିର୍ଣ୍ଣୟ ନେଇଥିବାରୁ ଲୋକମାନେ ଆପଣଙ୍କ ଉପରେ ନାରାଜ ହେଇପାରନ୍ତି।
ସମ୍ବନ୍ଧରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ରହୁ, ସେଥିପ୍ରତି ଧ୍ୟାନ ଦେବେ। ନିଜ ସମ୍ପର୍କକୁ ମଜବୁତ କରନ୍ତୁ। କୌଣସି ବିଷୟରେ ଯଦି ଆପଣଙ୍କର ଏକ୍ସପେରିଏନ୍ସ ନାହିଁ, ସେଥିରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ, କ୍ଷତି ହୋଇପାରେ। ଲୋଭକୁ ଆପଣଙ୍କ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିପାରେ କିମ୍ବା କୌଣସି ଜବ୍ ଅଫର୍ ଆସିପାରେ କିମ୍ବା କୌଣସି ବଡ଼ ଏକ୍ଜାମ୍ ଆପଣ କ୍ଲିୟର କରିପାରନ୍ତି। ଏମିତି କିଛି ଭଲ ଆପଣଙ୍କ ଭାଗ୍ୟରେ ହେବାକୁ ଯାଉଛି। ବହୁତ ଭଲ ସମୟ ଆସୁଛି। ଆପଣଙ୍କର କୌଣସି ବଡ଼ ଇଚ୍ଛା ତାହା ତ ନିଶ୍ଚୟ ପୂରଣ ହେବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଯେମିତି ହେଉ ପରିଶ୍ରମ ତ ନିଶ୍ଚୟ କରିବାକୁ ପଡ଼ିବ, ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। ପରିବାରର ଯେଉଁ ଦାୟିତ୍ୱ ଅଛି ଆପଣଙ୍କ ଉପରେ, ତାର ବୋଝ ଧୀରେ ଧୀରେ କମ୍ ହେବ। ଏପର୍ଯ୍ୟନ୍ତ ବି ଦାୟିତ୍ୱ ନେଉଥିଲେ, ଆଗକୁ ବି ନେବେ। କୌଣସି ଟେନସନ୍ ନିଅନ୍ତୁ ନାହିଁ। କାର୍ଯ୍ୟ ପାଇଁ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଷ୍ଟକ୍ ମାର୍କେଟରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ କୌଣସି ଏକ୍ସପର୍ଟଙ୍କ ଆଡ଼ଭାଇସ୍ ନେବା ଦରକାର। ନିଜର ଯଦି କିଛି ଉନ୍ନତି ହେଉଛି, କାହା ଆଗରେ ଦେଖାନ୍ତୁ ନାହିଁ। ଅହଙ୍କାରକୁ ଦୂରରେ ରଖନ୍ତୁ। କୌଣସି ଜିନିଷକୁ ନେଇ ଗର୍ବ କରନ୍ତୁ ନାହିଁ। ପରିସ୍ଥିତିରେ ଯେଉଁ ଅସନ୍ତୁଳନ ଅଛି, ତାହା ଦୂର ହେବ। ଯେଉଁ ସମ୍ବନ୍ଧ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ସେମାନଙ୍କ ସହିତ ପୁଣି ସମ୍ବନ୍ଧ ମଜବୁତ ହେବ। ପଜିଟିଭ୍ ରୁହନ୍ତୁ, ନେଗେଟିଭିଟି ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଭାଗ୍ୟରେ ବହୁତ ଭଲ ଅଛି।
ପରିବାର ସୁଖ ପ୍ରାପ୍ତି ହେବ, ସମ୍ପର୍କରେ ସୁଧାର ଆସିବ, କୌଣସି ଭଲ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେଉଁମାନେ ସେକେଣ୍ଡ ନମ୍ବର ହନୁମାନଙ୍କୁ ବାଛିଛନ୍ତି, ଭାଗ୍ୟ ଆପଣଙ୍କୁ କେଉଁ ସଂକେତ ଦେଉଛି। ତ ବନ୍ଧୁଗଣ, ଆପଣ ବହୁତ ଚେଷ୍ଟା କରୁଛନ୍ତି କୌଣସି ଗୋଟେ କାର୍ଯ୍ୟରେ ସଫଳତା ପାଇବା ପାଇଁ, ଆପଣଙ୍କର ସେଥିରେ ନିଶ୍ଚିତ ସଫଳତା ମିଳିବାକୁ ଯାଉଛି। ଅମାପ ଧନ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଏତେ ଏବେ ଯେଉଁ ଧନ ଆସୁଛି, ତାକୁ କୌଣସି ବେକାର ଖର୍ଚ୍ଚ କରିବେ ନାହିଁ, ସଞ୍ଚୟ କରି ରଖିବେ, ଆଗକୁ କାମରେ ଆସିବ। ଆପଣଙ୍କୁ ଯଦି କୌଣସି ତଥ୍ୟ ମିଳୁଛି, କାହା ଆଗରେ କୁହନ୍ତୁ ନାହିଁ। ନିଜର ରହସ୍ୟ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର କୌଣସି କ୍ଷେତ୍ରରେ ପ୍ରଫିଟ୍ ହେଉଛି, ତାହା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କିଛି ଦିନ ଭିତରେ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବାକୁ ଯାଉଛି। ପୁରା ହେଲେ ବି କାହା ସହିତ ସେୟାର କରନ୍ତୁ ନାହିଁ। କେଉଁଠି ଇନଭେଷ୍ଟ କରିଛନ୍ତି ତ ପ୍ରଫିଟ୍ ନିଶ୍ଚୟ ହେବ, ଜବ୍ ବି ମିଳିପାରେ। ବହୁତ ଜଲ୍ଦି ଆପଣଙ୍କର ସବୁ କଷ୍ଟ ଦୂର ହେବାକୁ ଯାଉଛି। ନିଜକୁ ଯେତେ ପଜିଟିଭ୍ ରଖନ୍ତୁ, ସକାରାତ୍ମକ ଭାବନା ଆଣନ୍ତୁ। ଯଦି କୌଣସି ପରିସ୍ଥିତିରେ ଆପଣଙ୍କୁ କ୍ରୋଧ ଆସୁଛି, ତାହାକୁ କଣ୍ଟ୍ରୋଲ କରନ୍ତୁ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ସବୁ ପରିସ୍ଥିତି ଧୀରେ ଧୀରେ ଠିକ୍ ହୋଇଯିବ। ଯଦି ପରିବାରରେ କିଛି ଅଶାନ୍ତି ରହୁଛି, ତାହା ଆଗକୁ ଦୂର ହୋଇଯିବ, ପରିବାରରୁ ଖୁସି ମିଳିବ। ଯଦି କୌଣସି କଥା ଆପଣଙ୍କୁ ବହୁତ ପରିଶାନ କରୁଛି, ଆପଣ ମାଇଣ୍ଡକୁ ଡାଇଭର୍ଟ କରନ୍ତୁ। ଆପଣ ସବୁ ଭଲ ହେଉଥିବାର ଚିନ୍ତା କରନ୍ତୁ। ଯେଉଁ କାର୍ଯ୍ୟ କଲେ ଆପଣଙ୍କୁ ଖୁସି ମିଳେ, ସେଇଟା କରନ୍ତୁ। କିଛି ଏମିତି ଭିଡ଼ିଓ ଦେଖନ୍ତୁ, ଯାହା ଶୁଣିଲେ ଆପଣଙ୍କର ସକାରାତ୍ମକ ଭାବନାର ବୃଦ୍ଧି ହେବ, ମନକୁ ଶାନ୍ତି ମିଳିବ। ଯଦି କୌଣସି ପରିସ୍ଥିତି ପାଇଁ ମନ ଅଶାନ୍ତି ରହୁଛି, ତ ଏମିତି କରନ୍ତୁ। ସମୟ ସବୁବେଳେ ସ୍ଥିର ନଥାଏ, ଖରାପ ପରିସ୍ଥିତି ସବୁବେଳେ ନଥାଏ। ତେଣୁ ସେହି ପରିସ୍ଥିତିରେ ନିଜକୁ ସ୍ଥିର ରଖି ଧୈର୍ଯ୍ୟ ରଖିବା। ଯେବେ ଭଲ ପରିସ୍ଥିତି ଆସିଯିବ, ସବୁ ଆପେ ଆପେ ଠିକ୍ ହେବ। ଭଲ ପରିସ୍ଥିତି ଆପଣଙ୍କର ଆସିବାକୁ ଯାଉଛି, ଜଲ୍ଦି ଆପଣଙ୍କର ସବୁ ଭଲ ହେବ, ସମ୍ପର୍କରେ ସୁଧାର ଆସିବ, ଆପଣଙ୍କୁ ବହୁତ ସଫଳତା ମିଳିବାକୁ ଯାଉଛି। କିନ୍ତୁ ଯଦି ଆପଣଙ୍କୁ କୌଣସି ପ୍ରଫିଟ୍ ହେଉଛି, ତାହା କାହା ଆଗରେ ପୁରା ଖୋଲିକି କହିଦିଅନ୍ତୁ ନାହିଁ, ମୋର ଏତେ ପ୍ରଫିଟ୍ ହେଲା। କାରଣ ଏମିତି ଲୋକ ଅଛନ୍ତି ଯିଏକି ଆପଣଙ୍କ ଉନ୍ନତିରେ ଖୁସି ହୁଅନ୍ତି ନାହିଁ। କେହି ନା କେହି ଲୋକମାନଙ୍କ ଆଗରେ ନିଜର ସକ୍ସେସ୍ ବିଷୟରେ କହିଦେଲେ କୌଣସି ନା କୌଣସି ପ୍ରୋବ୍ଲେମ୍ ଆସିଯାଇଥାଏ। ସେହି ଜିନିଷ ଆପଣଙ୍କ ଠାରୁ ଦୂର ହେବାକୁ ଲାଗିଥାଏ। ତେଣୁ ଯାହା ହେବ ତ ଦୁନିଆରେ ଦୁନିଆ ନିଶ୍ଚୟ ଦେଖିବ, କିନ୍ତୁ ନିଜେ କେବେ ଗପିବ ନାହିଁ, ନିଜ ମୁହଁରେ ନିଜର ପ୍ରଶଂସା କରିବେ ନାହିଁ କି ମୋର ଏତେ ପ୍ରଫିଟ୍ ହେଉଛି, ମୁଁ ଏଇ ଏତେ ଇନକମ୍ କରୁଛି। କାରଣ ଲୋକମାନେ ଶୁଣନ୍ତି, କିନ୍ତୁ କେବେ ଖୁସି ହୁଅନ୍ତି ନାହିଁ। ଯେମିତି ଜୀବନରେ କଳା ଟୀକାର ଆବଶ୍ୟକ ଥାଏ, ସେମିତି ସିକ୍ରେଟକୁ ଛୁପେଇ ରଖିଲେ ତାହା କଳା ଟୀକା ପରି କାମ କରିବ। ବହୁତ ଜଲ୍ଦି ଖୁସି ଖବର ମିଳିବ, ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତି ବି ଆସିପାରନ୍ତି ଆପଣଙ୍କ ଜୀବନରେ, ଯିଏ ମାର୍ଗଦର୍ଶକ ପରି କାମ କରିବେ। ପଜିଟିଭ୍ ରୁହନ୍ତୁ, ନିଜର ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଭାଗ୍ୟ ଆପଣଙ୍କ ସପୋର୍ଟରେ ଅଛି, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ଆପଣ କେଉଁ ନମ୍ବରର ମୂର୍ତ୍ତି ପସନ୍ଦ କରିଥିଲେ ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।